ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସଦା ଆପଣମାନଙ୍କ ସାମ୍ନାରେ, ଆପଣମାନେ ବି ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ, ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ଏଇ ଖୁସି ଖବର ଦେଇଛନ୍ତି କି ନା ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାୟକ ବଡ଼ ବୟାନ କରିଛନ୍ତି କି ବାପାଠୁ ଭିନ୍ନେ ଥିଲେ ପୁଅକୁ ମିଳିବ ଘର। ତ ହଁ, ଏହି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଛି କି ବାପାଙ୍କଠୁ ଯଦି ଯେଉଁ ପୁଅ ବି ଭିନ୍ନ ଥିବ, ସେମାନଙ୍କୁ ମିଳିବ ପକ୍କା ଘର। ତ କେଉଁ ଭଳିଆ ଘର ଏବଂ କେତେ ମାସ ଭିତରେ ମିଳିବ ଆପଣମାନଙ୍କୁ ଘର, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ତ ଆପଣମାନଙ୍କ ସାମ୍ନାରେ ମୁଁ ମଧ୍ୟ ଦେଖାଇ ଦେଉଛି ସୂଚନାଟି, ଯେଉଁଠି ମୁଁ ରାଇଟ୍ ମାରିଲି, ଆପଣମାନେ ବି ମଧ୍ୟ ପଢ଼ିପାରୁଥିବେ। ମୁଁ ବି ଆପଣମାନଙ୍କ ସାମ୍ନାରେ ପଢ଼ିକି ଆପଣମାନଙ୍କୁ ଶୁଣେଇ ଦେଉଛି କି କ'ଣ ରହିଛି ସୂଚନା, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଏମିତି ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓରେ ଅପଲୋଡ଼ କରିବି ଏବଂ ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ଆପଣମାନଙ୍କର ବି ମଧ୍ୟ ବହୁତ ସାହାଯ୍ୟ ରହିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ତ କ'ଣ ଆସିଛି ସୂଚନା, ବାପାଙ୍କଠୁ ଯଦି ଭିନ୍ନେ ଥିବ ପୁଅକୁ କେଉଁ ଭଳିଆ ଘର ମିଳିବ ଏବଂ କେତେ ଟଙ୍କା ମିଳିବ, କେତେ ମାସ ଭିତରେ, ତାହେଲେ ସମ୍ପୂର୍ଣ୍ଣ ସୂଚନା ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଦେଖନ୍ତୁ ଏଇଠି ଆପଣମାନେ କି ଭୁବନେଶ୍ୱରର ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି ସରକାର। ପୂର୍ବରୁ SCC ତାଲିକାକୁ ଆଧାର କରି ପକ୍କା ଘର ଦିଆଯାଉଥିଲା, କିନ୍ତୁ ଏବେ ସେଥିରେ ପରିବର୍ତ୍ତନ ହୋଇଛି। ବାପାଙ୍କଠାରୁ ଅଲଗା ହୋଇଥିବା ବ୍ୟକ୍ତିଙ୍କୁ ମିଳିବ ପକ୍କା ଘର। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ 6 ମାସ ଲାଗିଯିବ। ଏ ଯେଉଁ ପକ୍କା ଘର ପ୍ରକ୍ରିୟା ଚାଲିଛି, ତା ପାଇଁ 6 ମାସ ଲାଗିଯିବ, ଆପଣମାନଙ୍କ ସାମ୍ନାରେ ମଧ୍ୟ ଏଠି ଲେଖାଯାଇଛି। ତ ଆଗକୁ ପଢ଼ିବା କ'ଣ ଲେଖାଯାଇଛି। ବିଗତ ସରକାରରେ ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ମଧ୍ୟ ହୋଇଥିଲେ। ପୂର୍ବ ସରକାର ଠିକ୍ ତାଲିକା ଦେଲେ ନାହିଁ ବୋଲି ଲକ୍ଷ ଲକ୍ଷ ଗରିବ ଘର ପାଇବାରୁ ବଞ୍ଚିତ ହେଲେ, ନଚେତ୍ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା। ସର୍ବଭାରତୀୟ ସ୍ତରରେ 2017-18 ମସିହାରେ ଗୋଟିଏ ତାଲିକା ପ୍ରସ୍ତୁତ ହୋଇଥିଲା, କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ସେଥିରେ ତାଲିକା ପ୍ରସ୍ତୁତ କଲେ ନାହିଁ, ତାକୁ ଲୁଚେଇ ଦେଲେ। ତେଣୁ ବଞ୍ଚିତ ହୋଇଥିବା ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି 6 ମାସ ଭିତରେ ସରକାର ଘର କରିବା ପାଇଁ କାର୍ଯ୍ୟାଦେଶ ଦେବେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, BDO, PEO ମାନେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ରହିବେ। ତେଣୁ ଯଦି ଚିହ୍ନଟ ପ୍ରକ୍ରିୟାରେ କୌଣସି ତ୍ରୁଟି ହେବ, ତେବେ ତଦନ୍ତ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏନେଇ ଗାଇଡ଼ଲାଇନ୍ ପ୍ରସ୍ତୁତ କରି ପ୍ରତି ବ୍ଲକକୁ ମଧ୍ୟ ଦିଆଯାଇଛି। ଏହି ପ୍ରକ୍ରିୟାରେ ଆଗାମୀ ଦିନରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ତାଙ୍କମାନଙ୍କୁ ଘର ଦିଆଯିବ। ତ ଲାଷ୍ଟ ସୂଚନା ଆପଣମାନଙ୍କ ସାମ୍ନାରେ, ପୂର୍ବ ସରକାରରେ ଜଣେ ଲୋକ 3ଟି ପର୍ଯ୍ୟନ୍ତ ଘର ପାଉଥିଲେ, ତେଲିଆ ମୁଣ୍ଡରେ ତେଲକୁ ମଧ୍ୟ ଦିଆଯାଉଥିଲା, କିନ୍ତୁ ବିଜେପି ସରକାର ଯୋଗ୍ୟକୁ ଚିହ୍ନଟ କରି ଘର ଦେବ। ଭୂମିହୀନମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ କ୍ଲଷ୍ଟର କରୁଛନ୍ତି ସରକାର। ଗୋଟିଏ ଗାଁରେ ଯଦି 15ଟି ପରିବାର ବାହାରୁଛି ଆଉ ତାଙ୍କ ପାଖରେ ଘର କରିବା ପାଇଁ 4 ଡିସମିଲ ଜାଗା ନାହିଁ, ତେବେ ସେମାନଙ୍କୁ ସରକାରୀ ଜାଗାରେ ମଧ୍ୟ ଥଇଥାନ କରାଯିବ। ସେଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ସୁବିଧା ମିଳିବ। ସହର ଭଳି 1 BHK, 2 BHK ଷ୍ଟାଣ୍ଡାର୍ଡ଼ର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ। ତ ଏମିତି କିଛି ସୂଚନା ଆସିଥିଲା ରବି ନାରାୟଣଙ୍କ, ମାନେ ରବି ନାୟକଙ୍କ ବଡ଼ ବୟାନ। ପଞ୍ଚାୟତରାଜ ଯିଏ ଅଛନ୍ତି ରବି ନାୟକ, ସେମାନେ ଏଇ ସୂଚନା ସେ ଦେଇଛନ୍ତି କି ବାପାଙ୍କଠୁ ଯିଏ ଭିନ୍ନ ହୋଇଥିବ, ସେଇ ପୁଅଙ୍କୁ ଏଇଭଳି ଘର ମିଳିବ ବୋଲି। ତ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଯେଉଁ ଲୋକମାନେ ମଧ୍ୟ ଜାଣିନଥିବେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।